15 ଦିନ ହେଲା କିଛି ହେଇନି।
ଦାମ୍ପତ୍ୟ ଜୀବନରେ ଅନେକ ସମୟରେ କଳିକଜିଆ, ଅଶାନ୍ତି, ମନୋମାଳିନ୍ୟ, ରାଗରୁଷା ଦେଖିବାକୁ ମିଳିଥାଏ। ହେଲେ ରାଗ ଯେ ଏତେ ଭୟଙ୍କର ରୂପ କରିପାରେ, ତାହାର ନିଚ୍ଛକ ଲୋମ ଟୁଙ୍କୁରା ଘଟଣା ଦେଖିବାକୁ ମିଳିଛି ଏକ ଦମ୍ପତିଙ୍କ ମୃତ୍ୟୁକୁ ନେଇ। ପ୍ରଥମେ ବଚସା ଆଉ ତାପରେ ପରିସ୍ଥିତି ଉଗ୍ର ରୂପ ଧାରଣ କରୁଥିଲା। ସବୁ ସରହଦ ପାର କରି ସ୍ତ୍ରୀକୁ ପେଷଣ ପଥରରେ ଛେଚି ହତ୍ୟା କରିବା ପରେ ସ୍ୱାମୀ କରିଛି ଆତ୍ମହତ୍ୟା, ଆଉ ଦୁଇ ସନ୍ତାନ ହୋଇଯାଇଛନ୍ତି ଅନାଥ। ଏଭଳି ଏକ ଦୁଃଖଦ ଲୋମଟୁଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଢ଼ଛେଲୁ ଗ୍ରାମରେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବେଢ଼ଛେଲୁ ଗ୍ରାମରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଗତକାଲି ରାତିରେ ସ୍ତ୍ରୀ ଝିଲି ମୁଦୁଲିକୁ ହତ୍ୟା କଲା ସ୍ୱାମୀ ପ୍ରଶାନ୍ତ ମୁଦୁଲି। ପେଷଣ ପଥରେ ମୁଣ୍ଡକୁ ଛେଚି ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ନିଜେ ରଶିରେ ଝୁଲି ଆତ୍ମହତ୍ୟା କରିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ମୁଦୁଲି ଓ ଝିଲି ମୁଦୁଲିଙ୍କ ଗୋଟିଏ 13 ବର୍ଷର ପୁଅ ଆଉ 8 ବର୍ଷର ଝିଅଟିଏ। ପାରିବାରିକ କଳହରୁ ଏଭଳି ଘଟିଥିବା ସୂଚନା ମିଳିଛି। ପୂର୍ବରୁ ବହୁଥର ଘରୋଇ ପାଟିତୁଣ୍ଡକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟ। ହେଲେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିନଥିଲା ଆଉ କଳହ ଉଗ୍ର ରୂପ ଧାରଣ କରୁଥିଲା। ଛତ୍ରପୁର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ମୁଁ ହେଉଛି PK Dalei, additional SP Ganjam. ଦେଖନ୍ତୁ, ଆମେ ଗୋଟେ ରିପୋର୍ଟ ପାଇଲୁ ଯେ ଭେଡ଼ଛୋଲ ଗ୍ରାମରେ ସ୍ୱାମୀ ସ୍ତ୍ରୀ ମୃତ ହେଇକି ପଡ଼ିଛନ୍ତି। ହେଲା, ଏ ରିପୋର୍ଟ, ତା ବାପାଙ୍କର ରିପୋର୍ଟ ଉପରେ ଆମେ ଆମର SDPO, ଆମେ ସମସ୍ତେ ଆସି ଦେଖିଛୁ। ଏଠି ତା ସ୍ତ୍ରୀଟି ପୁଲ୍ ଅଫ୍ ବ୍ଲଡ଼ରେ ତଳେ ପଡ଼ିଛି ଏବଂ ତାର ସ୍ୱାମୀ ଝୁଲୁଛି ଆମର କେଉଁଥିରେ, ତା ନିଜ ଘରର ଇଏ ଭିତରେ ସିଡ଼ି ଲଗେଇକି ତାର। ଏ ସଂକ୍ରାନ୍ତରେ ଗୋଟେ ଆମର କେସ୍ ହେଇଛି। ଏ କେସ୍ରେ ଆମର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆମର ଏ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। IIC Purushottampur ମଧ୍ୟ ଅଛନ୍ତି। ଏ ତଦନ୍ତ ଚାଲିଛି। ଏ ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ ତଥ୍ୟ ସବୁ ଯାକ ଜଣାଇବୁ। ପ୍ରାଥମିକ ତଦନ୍ତର ଯାହା ଜଣାପଡ଼ୁଛି, ପୁଲ ପଡ଼େ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ବୋଧେ ପାଟିତୁଣ୍ଡ ହେଇଛି ଜଣାପଡ଼ୁଛି ଯାହା। ତା ମଧ୍ୟରେ ଏ ମୃତ ସ୍ୱାମୀ ମୃତ ଅଛି, ସ୍ତ୍ରୀ ବି ମୃତ ଅଛି। ସ୍ୱାମୀ ଝୁଲୁଛି ଏବଂ ସ୍ୱାମୀ ଝୁଲୁଛି, ସ୍ତ୍ରୀ ତଳେ ପଡ଼ିଛି। ଏଇ
ସ୍ୱାମୀ ତାକୁ ହତ୍ୟା କରିକି
ଏଇଟା ତଦନ୍ତ ସାପେକ୍ଷ। ଏଟାକୁ ଆମେ ତଦନ୍ତ ସାପେକ୍ଷ କହିବା। ନିଶ୍ଚିତ ଭାବେ ଏହାର ସାଇଣ୍ଟିଫିକ୍ ଟିମ୍ କରୁଛନ୍ତି। ପୋଷ୍ଟମର୍ଟମ ବି କରାଯିବ ତାର। ଆମେ ଆଗକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠାଇବା। ମେଡ଼ିକାଲ ସାର୍ଟିଫିକେଟକୁ ଆମେ ତାକୁ ଆଣିବା, କେଉଁ ହିସାବରେ ତାର ଇଞ୍ଜୁରି ଅଛି। କିନ୍ତୁ ପୁଲ୍ ଅଫ୍ ବ୍ଲଡ଼ ତାର ଅଛି। ନାକ କାନି ପାଟିରୁ ତାର ରକ୍ତ ବାହାରିଛି, ଏକଦମ ପୁଲ୍ ଅଫ୍ ବ୍ଲଡ଼ ଅଛି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅନନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।